କଟକ ଆସିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ୟ୍ୟକାନ୍ତ। ସିଜେଆଇ ଭାବରେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରିବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଆସନ୍ତା ରବିବାର ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କଟକ ଶହୀଦ ଭବନଠାରେ ଆୟୋଜିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ସିମ୍ପୋସିୟମ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତର ପ୍ରଧାନ ବିଚାରପତି। ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ କରିବା ପାଇଁ ରଣନୀତି ବିଷୟ ଉପରେ ଉଦ୍ବୋଧନ ଦେବେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ୟ୍ୟକାନ୍ତ। ଏହି କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି 50 ବର୍ଷରୁ ଅଧିକ ସମୟ ଧରି ଓକିଲାତି ବୃତ୍ତିରେ ନିୟୋଜିତ ଥିବା ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ବୋଧିତ କରାଯିବ। ଏହା ବ୍ୟତୀତ ସର୍ବଭାରତୀୟ ଜଜେସ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟର ବିଜେତା ଓ ପ୍ରତିଯୋଗୀ ଏବଂ କଳା କ୍ଷେତ୍ରରେ ଅବଦାନ ପାଇଁ ଆଇନଜୀବୀ ସଞ୍ଜୟ କୁମାର ମହାପାତ୍ରଙ୍କୁ ମଧ୍ୟ ସମ୍ବୋଧିତ କରାଯିବ। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନଙ୍କ ସମେତ ସମସ୍ତ ବିଚାରପତି ଓ ବରିଷ୍ଠ ଆଇନଜୀବୀ ପ୍ରମୁଖ ଯୋଗଦେବେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ସଭାପତି।
ଭାରତର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସେ ଆମ ବାର ଆସୋସିଏସନର ଅନୁରୋଧ କ୍ରମେ ଆସୁଛନ୍ତି। ରବିବାର ଦିନ 14 ତାରିଖ ଦିନ ଆସୁଛନ୍ତି। ସକାଳେ ତାଙ୍କର ପ୍ରୋଗ୍ରାମ ହବ। 10:30 ବେଳକୁ ତାଙ୍କର ଆସି ପହଞ୍ଚିବେ ଶହୀଦ ଭବନରେ। ଶହୀଦ ଭବନରେ ତାଙ୍କୁ ଆମେ ସ୍ୱାଗତ କରିବୁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ତାପରେ ତାଙ୍କର ଯୋଉ ଟପିକ ଦେଇଛନ୍ତି, କହିଛନ୍ତି ଏଟା ସେ ଜଣେ ଯେହେତୁ ବହୁତ କମନ ମ୍ୟାନର ଇଏକୁ, ରାଇଟକୁ ସେ ବହୁତ ଅଗ୍ରାଧିକାର ଦିଅନ୍ତି। ସେ ତାଙ୍କର ଟପିକଟାକୁ ଯୋଉ ବଛା ହେଇଛି, ଟପିକଟା ହଉଛି, ମୁଁ ଓଡ଼ିଆରେ କହିଦଉଛି, ତାପରେ ଇଂଲିଶରେ କହିବି। ହେଲା, ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ ପାଇଁ ରଣନୀତି, Ensuring justice for the common man: strategies for reducing litigation cost and delays। ଏଇଟାକୁ ଉପରେ ସେ ଦେବେ, ଏଇଟା ଉପରେ ସେ ଭାଷଣ ଦେବେ ଏବଂ ସେଇଟା ଉପରେ ସେ କଣ ତାଙ୍କର ମତାମତ, ତାଙ୍କର କେମିତି ସେ କୋଉ ହିସାବରେ ଏଟାକୁ କାର୍ଯ୍ୟକାରୀ କରିବେ, ସବୁ ବିଷୟରେ ସେ ମତାମତ ଦେବେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।